ଆଜି ରାଉରକେଲା ଆଇପିଜିଆଇ ସୁପର ସ୍ପେଶାଲିଟି ହସ୍ପିଟାଲରେ 100ଟି ଭେଣ୍ଟିଲେଟର ସହିତ ଆଇସିୟୁ ବେଡ୍ ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଭଳି ଓଡ଼ିଶାରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଦ୍ୱାରା ପାଖାପାଖି 5000 କୋଭିଡ୍ ବେଡ୍ ସହିତ 1000 ଭେଣ୍ଟିଲେଟର ବ୍ୟବସ୍ଥା ହେଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେଭଳି କେନ୍ଦୁଝର ଜିଲ୍ଲା ବଲାଣି କିମ୍ବା ବଡ଼ବିଲଠାରେ ଅକ୍ସିଜେନ୍ ସୁବିଧା ସହିତ 100 କୋଭିଡ୍ ବେଡ୍ ଓ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ାଠାରୁ 50 ଅକ୍ସିଜେନ୍ ସଂଯୁକ୍ତ ବେଡ୍ର ବ୍ୟବସ୍ଥା କରିବା ପାଇଁ ସେ ଦାୟିତ୍ୱ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରାଉରକେଲା ଆଇପିଜିଆଇ ସୁପର ସ୍ପେଶାଲିଟି ହସ୍ପିଟାଲରେ 100ଟି ଭେଣ୍ଟିଲେଟର ସହ ଆଇସିୟୁ ବେଡ୍‌ର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ଆଗାମୀ ଦିନରେ କୋଭିଡ ସଂକ୍ରମିତଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ଅନେକଙ୍କ ଜୀବନ ରକ୍ଷା କରିବାରେ ସହାୟକ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେଭଳି ଓଡ଼ିଶାରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଦ୍ୱାରା ପାଖାପାଖି 5000 କୋଭିଡ ବେଡ୍ ସହ 1000 ଭେଣ୍ଟିଲେଟର ବ୍ୟବସ୍ଥା ହେଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ସିଜେନ୍ ପ୍ଲାଣ୍ଟ ନିକଟରେ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା ପାଇଁ ପରାମର୍ଶ ଦେଇଥିବା ବେଳେ ସେଲ୍ ମଧ୍ୟ ରାଉରକେଲାରେ 500 ବେଡ୍ ବିଶିଷ୍ଟ ବୃହତ୍ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରିବାର ଦାୟିତ୍ୱ ନେଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଖଣି ଖଦାନ ଅଞ୍ଚଳ କୋଇଡା, କୋଇଡାରେ ବି 50 ବେଡ୍ର ଅକ୍ସିଜେନ ବାଲା ବ୍ୟବସ୍ଥା। ସିରିୟସ ପେସେଣ୍ଟ ମାନଙ୍କୁ ରାଉରକେଲା କିମ୍ବା ଅନ୍ୟ କୋଉଠିକି ନିଆଯାଇପାରେ, କିନ୍ତୁ ତୁରନ୍ତ ଅକ୍ସିଜେନର ଆବଶ୍ୟକତାକୁ ପୁରା କରିବା ପାଇଁ 50 ବେଡ୍ର ଦୀପକ ଜି ଆଉ ସୋମା ମଣ୍ଡଳ ମ୍ୟାଡାମ, ୟାକୁ ଆପଣ ଚିନ୍ତା କରନ୍ତୁ। ସେଭଳିଆ ବଡ଼ବିଲରେ, କେଉଁଝର ଜିଲ୍ଲାର ବଡ଼ବିଲ ବଲାଣି ଅଞ୍ଚଳରେ ଯୋଉଠି ସେଲ୍ର ବହୁତ ବଡ କାମ ଅଛି, ସେଇଠି ବି 100 ବେଡ୍ର ହସ୍ପିଟାଲ ନିଜ ଖର୍ଚ୍ଚରେ, ନିଜ ଡକ୍ଟର ବ୍ୟବସ୍ଥାରେ, କର୍ପୋରେଟ ଆସୋସିଏସନ ମାଧ୍ୟମରେ ସେଲ୍ ଦାୟିତ୍ୱ ନେବ।
ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଓଡ଼ିଶାର ସ୍ୱାସ୍ଥ୍ୟସେବା ଭିତ୍ତିଭୂମିକୁ ପ୍ରାଥମିକତା ଦିଆଯାଉଛି। ବର୍ତ୍ତମାନ ଖଣି ଅଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା ଦେବାକୁ ପଡ଼ିବ। ତେଣୁ କେନ୍ଦୁଝର ଜିଲ୍ଲା ବଲାଣି କିମ୍ବା ବଡ଼ବିଲଠାରେ ଅକ୍ସିଜେନ୍ ସୁବିଧା ସହିତ 100 କୋଭିଡ ବେଡ୍ ଓ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ାଠାରୁ 50 ଅକ୍ସିଜେନ୍ ସଂଯୁକ୍ତ ବେଡ୍ର ବ୍ୟବସ୍ଥା କରିବା ପାଇଁ ସେଲ୍କୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ପାଇଁ ବର୍ତ୍ତମାନ ସୁଦ୍ଧା 74,86,140 ଟିକା ଉପଲବ୍ଧ ହୋଇଥିବା ବେଳେ କେନ୍ଦ୍ର ସରକାର 68,57,600 ଟିକା ଦେଇଛନ୍ତି। ଏଥିସହ ରାଉରକେଲାରେ କୋଭିଡ ରୋଗୀଙ୍କୁ ସାହାଯ୍ୟ କରୁଥିବା ଗୁରିନ୍ଦର ସିଂଙ୍କୁ ସାଧୁବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାକୁ ଯେତିକି ଟୀକା ଆସିଛି ତାର ପରସେଣ୍ଟେଜ ହିସାବ କଲେ 4.16% ହଉଛି, ମାନେ ଜନସଂଖ୍ୟା ଆଧାରରୁ 1% ଟୀକା ଆମ ଓଡ଼ିଶାକୁ ଅଧିକା ବି ଆସିଛି। ଟୀକା ଯେତିକି ଯେତିକି ଉପଲବ୍ଧ ହବ, ଟୀକା ସେତିକି ସେତିକି ଓଡ଼ିଶାକୁ ଅଧିକା ବି ଆସିବ। 50% ଟୀକା ଭାରତ ସରକାର ମାଗଣାରେ ଦେବେ, 25% ଟୀକା ରାଜ୍ୟ ସରକାର ତାଙ୍କ ବଜେଟରୁ କିଣିକି ମାଗଣାରେ ଦେବେ।
ଦିଲ୍ଲୀରୁ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ, ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସେଲ୍ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ଆଲୋକ ଜେନା ଓ ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।